ହସର ଫାଟିଲା ଆମେରିକା ରାଷ୍ଟ୍ରପତିଙ୍କ ପ୍ଲାନ୍, କାମ ଦେଲାନି ବଡ଼ ବଡ଼ କଥା। ଯୁଦ୍ଧ ରୋକିବା ପାଇଁ କରୁଥିବା ଦାବି ମିଛ ପ୍ରମାଣିତ ହୋଇଗଲା। ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ପୁଣି ଥରେ ସଂଘର୍ଷ ପରେ ଟ୍ରମ୍ପଙ୍କ ଉଦ୍ୟମକୁ ଲାଗିଛି ଶକ୍ତ ଝଟକା। ଏହା ସହିତ ନିଜକୁ ଶାନ୍ତି ଦୂତ କହୁଥିବା ୟୁଏସ୍ ପ୍ରେସିଡେଣ୍ଟଙ୍କ ଦାବି ଉପରେ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଥାଇଲାଣ୍ଡ କମ୍ବୋଡିଆ ଉପରେ ସୀମା ବିବାଦକୁ ନେଇ ବୋମା ବର୍ଷଣ କରିଛି। ଏନେଇ ଥାଇସେନାର ମୁଖପାତ୍ର ମେଜର ଜେନେରାଲ ବିନ୍ଥାଇ ସୁବାରି କହିଛନ୍ତି। ଏହା ପୂର୍ବରୁ ଉଭୟ ଦେଶ ଅସ୍ତ୍ରବିରତିର ଉଲ୍ଲଂଘନ କରିଥିଲେ। କୁହାଯାଉଛି ଯେ ଥାଇ ସେନା କମ୍ବୋଡିଆ ସୀମାରେ F-16 ଯୁଦ୍ଧ ବିମାନକୁ ମୁତୟନ କରିଛି। ସେହିପରି ଉବୋନ ରଚାଥାନି ଅଞ୍ଚଳର କିଛି ସ୍ଥାନରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଏଥିରେ ଥାଇଲାଣ୍ଡର ଜଣେ ଯବାନ ପ୍ରାଣ ହରାଇଛନ୍ତି। ଏହା ସହିତ ଚାରି ଜଣ ଆହତ ହୋଇଛନ୍ତି। ସୋମବାର ଉବୋନ ପ୍ରାନ୍ତର ୟୁଆନ୍ ଜିଲ୍ଲାରେ ପ୍ରଥମେ କମ୍ବୋଡିଆ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ସେହିପରି ଥାଇଲାଣ୍ଡ କମ୍ବୋଡିଆ ଉପରେ ହିଂସାକୁ ଉସ୍କାଉଥିବା ଅଭିଯୋଗ କରିଛି। ପ୍ରଥମେ ଥାଇଲାଣ୍ଡର ଆର୍ମି କମାଣ୍ଡର ସୀମାରେ ଉତ୍ତେଜନା ବାବଦରେ ସୂଚନା ଦେଇଥିଲେ। ନିୟମ ଅନୁସାରେ ଥାଇ ସେନା ଜବାବ ଦେଇଛି। ରବିବାର କାମ୍ବୋଡିଆର ସେନା ଥାଇର ସିସା କ୍ୟାଟ୍ ପ୍ରାନ୍ତରେ ଆକ୍ରମଣ କରିଥିଲା। ତେବେ ସୂଚନାଯୋଗ୍ୟ ଯେ ଉଭୟ ଦେଶ ମଧ୍ୟରେ ଜୁଲାଇ ମାସରେ ଦେଖାଦେଇଥିବା ସୀମା ବିବାଦ ଯୁଦ୍ଧରେ ବଦଳିଥିଲା। ଏହାପରେ ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଉଭୟ ପକ୍ଷ ମଧ୍ୟରେ ଅସ୍ତ୍ରବିରତି କରିଥିଲେ। କୁଆଲାଲାମ୍ପୁରରେ ଗତ ଅକ୍ଟୋବରରେ ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ବୁଝାମଣା ହୋଇଥିଲା, ଯାହାର ସାକ୍ଷୀ ରହିଥିଲେ ନିଜେ ଟ୍ରମ୍ପ। କିନ୍ତୁ ଏହି ଅସ୍ତ୍ରବିରତି ଚୁକ୍ତି 2 ମାସ ମଧ୍ୟ ଠିକ୍ ସେ ଚାଲିପାରିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।